ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୁହି ଚିକିଙ୍କ କଥା ଭାବୁଥିବେ ଆଉ ସେତେବେଳେ କିଏ କବାଟ ବାଡ଼େଇବେ। ରୁହି ଯାଇ କବାଟ ଖୋଲିଲା ବେଳକୁ ସେଠିକି ମାଧବୀ ଆସିଥିବେ। ରୁହି କହିବେ କି, ଆଣ୍ଟି, କ'ଣ ହେଲା? ଆପଣ କ'ଣ ନିଦ ଲାଗୁନି? ଆପଣ ଏଠି କ'ଣ କରୁଛନ୍ତି? ତାପରେ ସେତେବେଳେ ମାଧବୀ କହିବେ କି, ଆଲୋ ଝିଟିପିଟି, ଏତେ ଟେନସନରେ ଆଖିକୁ ନିଦ କେମିତି ଆସିବ? ତାପରେ ସେତେବେଳେ ରୁହି କହିବେ କି, ଆଣ୍ଟି, ଯଦି ଆପଣଙ୍କୁ ନିଦ ଲାଗୁନି ତାହେଲେ ଆପଣ ସ୍ଲିପିଂ ଟ୍ୟାବଲେଟ୍ ଖାଇଦିଅନ୍ତୁ, ଆପେ ଆପେ ନିଦ ଆସିଯିବ। କିନ୍ତୁ ପ୍ଲିଜ୍ ମୋତେ ଏଠି ଡିଷ୍ଟର୍ବ କରନ୍ତୁନି, ମୋତେ ଏକା ରହିବାକୁ ଦିଅନ୍ତୁ, ମୁଁ ଆଜି ବହୁତ ଟାୟାର୍ଡ ହେଇଯାଇଛି। ତାପରେ ସେତେବେଳେ ମାଧବୀ କହିବେ କି, ହଁ, ତୁ ଟାୟାର୍ଡ ହେଇଯାଇଛୁ, ସେଟା ତ ତୋ ମୁହଁରୁ ଜଣାପଡ଼ୁଛି। ହେଲେ ମୁଁ ଏଠିକି କ'ଣ କହିବାକୁ ଆସିଛି, ମୋ କଥା ଟିକେ ଶୁଣୁ, ତାପରେ ତୁ ମୋ କଥା ବୁଝିପାରିବୁ। ସିଏ ଝିଅ ଦୁର୍ଗା ନୁହଁ, ସେ ଝିଅ ହେଉଛି ଚିକି, ଆଉ ଏ କଥାଟା ମୁଁ ପୁରାପୁରି ସିଓର। ତାପରେ ସେତେବେଳେ ଦୁଇ କହିବେ କି, ହଁ ଆଣ୍ଟି, ମୁଁ ତ ତମମାନଙ୍କୁ ସବୁ ଆଗରୁ କହୁଥିଲି, ସେ ଝିଅ ଦୁର୍ଗା ନୁହଁ, ସେ ଝିଅ ଚିକି, ଆଉ ଏଠିକି ଆସି ଦୁର୍ଗା ହେବାର ନାଟକ କରୁଛି ବୋଲି। କିନ୍ତୁ ଏଇ ବିରୁଦ୍ଧରେ ସବୁ ପ୍ରମାଣ ମୋ ପାଖରେ ଦେବାକୁ କିଛି ବି ପ୍ରୁଭ୍ ନଥିଲା। କିନ୍ତୁ ଆଣ୍ଟି, ଆପଣ ତ ଏଇ ଟିକେ ପୂର୍ବରୁ କହୁଥିଲେ ସେ ଦୁର୍ଗା ବୋଲି, ଏବେ ହଠାତ୍ କ'ଣ ହେଲା ଯେ ତମେ ଆସି ମତେ ଚିକି ବୋଲି କହୁଛ? ତାପରେ ସେତେବେଳେ ମାଧବୀ କହିବେ କି, ଆଲୋ ଝିଟିପିଟି, ତୁ ଆଜି ଦେଖିଲୁନୁ ଯେତେବେଳେ ସେ ଚିକି ରାମ ସହିତ କଥା ହଉଥିଲା, ତା ଆଖି କେମିତି ଛଳଛଳ ହେଇଯାଉଥିଲା? ସେ ପୁରାପୁରି ଇମୋସନାଲ ହେଇଯାଉଥିଲା, ଆଉ ସେ ଇମୋସନାଲକୁ କଣ୍ଟ୍ରୋଲ ବି କରିପାରୁନଥିଲା। ତୁ କ'ଣ ଏସବୁ ଦେଖିନୁ? ତାପରେ ସେତେବେଳେ ରୁହି କହିବ କି, ହଁ ଦେଖିଛି, କିନ୍ତୁ ସେ ସମୟରେ ମୁଁ ଟିକେ ରାଗି ଯାଇଥିଲି। ରାଗିବିନି ବି କେମିତି? ଆପଣ ଦେଖିଲେନି ସେ ଚିକି କେମିତି ବିହେଭ୍ କରୁଛି ମୋ ସହିତ? ତେବେ କହିବେ କି, ହେଲେ ଝିଟିପିଟି, ମୁଁ ଗୋଟେ କଥା ହିଁ ଭାବୁଛି, ସିଏ ତ ମରିଯାଇଥିଲା, ଏ ଘରୁ ସବୁଦିନ ପାଇଁ ଚାଲି ଯାଇଥିଲା, ସିଏ ପୁଣି ଥରେ ବଞ୍ଚିକି ଏ ଘରକୁ ହିଁ କ'ଣ ପାଇଁ ଆସିଲା? ଆ ପଛରେ ତାର ଉଦ୍ଦେଶ୍ୟ କ'ଣ? ଆଉ ସିଏ ତ ଆମମାନଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି, ସେ ପୁଣି ଥରେ ମରଣ ମୁହଁକୁ କ'ଣ ପାଇଁ ଆସିଲା? ତାପରେ ସେତେବେଳେ ରୁହି କହିବେ କି, ହଁ ଆଣ୍ଟି, ମୁଁ ବି ସେଇ କଥା ହିଁ ଭାବୁଛି, ସିଏ ତ ଏଠୁ ଚାଲି ଯାଇଥିଲା, ସିଏ ଏଠିକି ପୁଣି ଥରେ କ'ଣ ପାଇଁ ଆସିଲା? ଯାହା ବି ହେଲେ ଆମକୁ ଜାଣିବାକୁ ପଡ଼ିବ ତା ମନରେ କ'ଣ ଅଛି, ସିଏ କ'ଣ କ'ଣ ଭାବୁଛି। ଆଉ ସିଏ ତ କାଲି ହିଁ ଏଠିକି ଆସୁଛି ନା, ଆମକୁ ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ସିଏ ହିଁ ଚିକି ବୋଲି। ଆଉ ଏପଟେ ନିଧି କହିବେ କି, ମା, ଆପଣ କ'ଣ ଭାବୁଛନ୍ତି, ଆଜି ଯାହା ସବୁ ହେଇଗଲା ସେ କ'ଣ? ତାପରେ ସେତେବେଳେ ସୁଗନ୍ଧା କହିବେ କି, ହଁ, ଆଜି ଯାହା ସବୁ ହେଇଗଲା ଏଇଟା ତ ସମସ୍ତେ ଭାବିବେ ହିଁ, ଏଇଟା ସ୍ୱାଭାବିକ। ତାପରେ ସେତେବେଳେ ଜେଜେବାପା କହିବେ କି, ହେଲେ ବୋହୂମା, ମୁଁ ଗୋଟେ କଥା ଭାବୁଛି, ସେ ଝିଅ ଦୁର୍ଗା ହେଇଥାଉ କିମ୍ବା ଚିକି ହେଇଥାଉ, ସେ ଝିଅକୁ ଦେଖିଲେ ତ ଲାଗୁଛି ଏକା ଭଳି ମୁହଁ, ଏକା ଚାଲିଚଳନ, ହେଲେ ଆମେ କେମିତି ଜାଣିବା? ତାପରେ ସେତେବେଳେ ସୁଗନ୍ଧା କହିବେ କି, ବାପା, ମୁଁ ଯେତେବେଳେ ତାକୁ ଛୁଇଁଲି, ତାକୁ ଯେତେବେଳେ ମୁଁ କୋଳେଇ ଦେଲି, ମୋତେ ସେତେବେଳେ ଟିକେ ବି ଲାଗିଲାନି କି ସିଏ ଆମ ଚିକି ନୁହଁ ବୋଲି। ହେଲେ ମୁଁ ଗୋଟେ କଥା ଭାବିପାରୁନି, ସିଏ ଯଦି ଆମ ଚିକି ତାହେଲେ ସିଏ ଆମ ସହିତ ଏମିତି ବିହେଭ୍ କ'ଣ ପାଇଁ କରୁଛି? ତାପରେ ସେତେବେଳେ ନୀତି କହିବେ କି, ଏମିତି ସିଏ କ'ଣ ପାଇଁ କରୁଛନ୍ତି କେବଳ ସିଏ ହିଁ କହିପାରିବେ। ମୋତେ ଲାଗୁଛି ଭାଉଜ ଆମ ପାଖକୁ ଫେରି ଆସିଛନ୍ତି, କିନ୍ତୁ ନୂଆ ଗୋଟେ ରୂପରେ, ଯେମିତି ଦେବୀ ମା ଅନ୍ୟ ରୂପ ନିଅନ୍ତି। ତାପରେ ସେତେବେଳେ ସୁଗନ୍ଧା କହିବେ କି, ହଁ, ଯଦି ସତରେ ଚିକି ଆମ ପାଖକୁ ଫେରି ଆସେ ତାହେଲେ ଦେବୀ ମା ଆମ ଡାକ ଶୁଣିଛନ୍ତି ବାପା, ସେ ଆମ ଚିକିକୁ ଆମ ପାଖକୁ ପଠେଇ ଦେଇଛନ୍ତି। ଆଉ ସେତେବେଳେ ଜେଜେବାପା କହିବେ କି, ତ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିବେ କି ସିଏ ଆମ ଚିକି ବୋହୂ ମା ନ ହେଇଥାନ୍ତୁ। ଆଉ ଏକଥା ସବୁ ରାମ ଉପରେ ଶୁଣୁଥିବେ। ସେତେବେଳେ ଜେଜେବାପା କହିବେ କି, ହଁ ବୋହୂମା, ଯଦି ସିଏ ସତରେ ଚିକି ବୋହୂମା ହେଇଥିବେ ତାହେଲେ ଏ ଘରର ପରିସ୍ଥିତି, ଏ ଘରେ କ'ଣ ସବୁ ଚାଲିଛି ସେ କ'ଣ ଦେଖିକି ସହିପାରିବେ? ସିଏ ତ ଜିଇଁ ଥାଉ ଥାଉକା ମରିଯିବେ। ଆଉ ଏ ଘର ଲୋକମାନେ ଆଉ ରାମ ତା ସହିତ କ'ଣ ନ କରିଛନ୍ତି, ଶେଷରେ ରାମ ବି ବଦଳିଗଲା, ସେ ମିଛେଇର ହାତ ଧରିଦେଲା। ଏକଥା ଦେଖି କ'ଣ ଆମ ଚିକି ବୋହୂମା ସହିପାରିବ? ମୁଁ ତ କହୁଛି ସିଏ ଆମ ଚିକି ବୋହୂମା ନ ହେଇଥାଉ। ତାପରେ ସେତେବେଳେ ସୁଗନ୍ଧା କହିବେ କି, ହଁ ବାପା, ଆପଣ ଠିକ କହିଛନ୍ତି, ସେ ଝିଅ ତ କାଲି ହିଁ ଆସିଛି, ଆଉ ଆମକୁ ସବୁ କଥା ଜଣା ପଡ଼ିଯିବ। ଏବେ ବି ତ ନବମୀ ଚାଲୁଛି ନା, ମୋର ଆଶା ଦେବୀ ମା ଆମକୁ ଠିକ ବାଟ ନିଶ୍ଚୟ ଦେଖେଇଦେବେ। ଆଉ ଏପଟେ ଚିକି ବି ବହୁତ ଚିନ୍ତା ହେଇଯାଇଥିବେ ଆଉ କହୁଥିବେ କି, ସତକୁ ତ ମୁଁ ଯେମିତି ବି ଖୋଜିକି ବାହାର କରିବି, ଇଂଲିଶ ମିଡ଼ିୟମ ମୋ ସହିତ ଏମିତି କ'ଣ ପାଇଁ କଲେ? ହେଲେ ସେ ଘରେ ତ ମୁଁ ମୋ ବାପାଙ୍କୁ କୋଉଠି ବି ଦେଖିଲିନି ନା। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ବିଷୟରେ କିଛି ବି ଜାଣିନି, ସେ ପର୍ଯ୍ୟନ୍ତ ମୋତେ ଶାନ୍ତିରେ ନିଦ ଆସିବନି। ହେଲେ ମୁଁ ତ ମୋ ବାପାଙ୍କ ବିଷୟରେ ଜାଣିବା ପାଇଁ ଆଶ୍ରମକୁ ବି ଯାଇଥିଲି, କିନ୍ତୁ ସେଠି ବି ମୋତେ କିଛି ଜଣାପଡ଼ିଲାନି। ଏଇ ରୁହି ସମ୍ପତ୍ତି ଲୋଭରେ ମୋ ବାପାଙ୍କର କିଛି ବି କ୍ଷତି କରିଦେଇପାରେ।
ନା, ମୁଁ ତ ସେଥିପାଇଁ ଗୋଟି ଚଲେଇକି ଆସିଛି। ମୋତେ ସେ ଘରକୁ ଆଉ ଗୋଟେ ଥର ପୁଣି ଯିବାକୁ ପଡ଼ିବ। ବାସ୍, ମୋତେ ଏବେ ଆଗକୁ ହିଁ ବଢ଼ିବାକୁ ପଡ଼ିବ। ଆଉ ଏପଟେ ନିଧି କହିବେ କି, ମା, ଏଇଟା କାହା ଫୋନ୍? ଆମ ଘରର ତ କାହାର ବି ନୁହଁ, ଏଇଟା ମୁଁ ଗେଷ୍ଟ ରୁମ୍ରୁ ପାଇଲି। ହୁଏତ ସିଏ ଏ ଫୋନ୍ଟାକୁ ଛାଡ଼ି ଦେଇଛନ୍ତି। ଆଉ ତାପରେ ସୁଗନ୍ଧା କହିବେ କି, ସିଏ ଯଦି ଭୁଲରେ ଫୋନ୍ଟାକୁ ଛାଡ଼ିକି ଚାଲିଯାଇଛି, ତାହେଲେ ସେ କାଲି ଆସିଲେ ତାକୁ ସେ ଫୋନ୍ଟା ଦେଇଦେବୁ। ଏବେ ଯା, ତୁ ଶୋଇପଡ଼ିବୁ। ବାପା, ଆପଣ ବି ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ। ତାପରେ ସମସ୍ତେ ସେଠୁ ଚାଲିଯିବେ। ଆଉ ନିଧି ଚିକିଙ୍କ ଫୋନରେ ତାଙ୍କ ଫଟୋକୁ ଦେଖି କହିବେ କି, ଭାଉଜ, ଯିଏ ଯାହା କୁହନ୍ତୁ ପଛେ, ମନ କହୁଛି ଆପଣ ହିଁ ହେଉଛନ୍ତି ମୋର ସେଇ ଚିକି ଭାଉଜ। ପ୍ଲିଜ୍ ଭାଉଜ, ପୁଣି ଥରେ ଆମ ଘରକୁ ଫେରି ଆସ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି ଘରକୁ ଆସିଲା ପରେ ସୁଗନ୍ଧା କ'ଣ ତାଙ୍କ ବୋହୂକୁ ଚିହ୍ନି ପାରିବେ? ଯଦି ହଁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ।